22ଟା ଚୋରୀ ମୋବାଇଲ ଜବତ। ଇ ମାମଲାଥି ଝନକେ ଗିରଫ କରିଛେ ବଲାଙ୍ଗୀର ଟାଉନ ପୁଲିସ। ବଲାଙ୍ଗୀର ସହରର ବେହେରାପାଲି ଛକଠାନେ ଯାଞ୍ଚ କରି 22ଟା ଚୋରୀ ମୋବାଇଲ ଜବତ କରିଛେ ଟାଉନ ପୁଲିସ। ଇ ଘଟଣାଥି ଜଣେ ଲୋକକେ ଗିରଫ କରାଯାଇଛେ। ଗିରଫ ଅଭିଯୁକ୍ତ ଜଣକ ଆସ୍କା ଅଞ୍ଚଳର ଶିବା ପ୍ରଧାନ ବୋଲି ଜଣାପଡ଼ିଛେ। ସୂଚନା ହିସାବେ ଗଲା ବୁଧବାର ରାତିନେ କିଛି ଚୋରି ହେଇଥିବା ମୋବାଇଲ ବଲାଙ୍ଗୀର ସହରରୁ ବାହାରକେ ଚାଲାଣ କରାଯାଉଥିବା ଟାଉନ ପୁଲିସ ଖବର ପାଇଥିଲା। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ନେଇକରି ବେହେରାପାଲିଠାନେ ଯାଞ୍ଚ କରବାର ମୂଲ କରିଦେଇଥିଲା। ଇ ରାସ୍ତାନେ ଯାଉଥିବା ଶିବା ପ୍ରଧାନଙ୍କର ଗାଡ଼ିକେ ଅଟକେଇ କରି ଯାଞ୍ଚ କରବାର୍ନୁ 22ଟା ମୋବାଇଲ ରହିଥିବା ଦେଖବାକେ ମିଲିଥିଲା। ଶିବାକେ ଗିରଫ କରି ଥାନାକେ ଆନବାର ସାଙ୍ଗେ 22ଟା ଚୋରି ମୋବାଇଲ ସାଙ୍ଗେ ଗୋଟେ ଗ୍ଲାମର ଗାଡ଼ି ଜବତ କରାଯାଇଥିବା ବଲାଙ୍ଗୀର SDPO Pradeep Sahu ଗୋଟେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍। ଗିରଫ ଅଭିଯୁକ୍ତକେ କୋର୍ଟ ଚାଲାଣ କରାଯାଇଛି।
ଯିବା।
ସାର୍, ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ସକାଳୁ ଏର୍ଲି ମର୍ଣ୍ଣିଂରେ ଆମ ବଲାଙ୍ଗୀର ଟାଉନ ପୋଲିସ ଗୋଟେ ସଫଳତା ହାସଲ କରିଛି ଯେ ଆମ ଆସ୍କା ତରଫରୁ ଗୋଟେ ଏକ୍ୟୁଜ୍, ଯାହାର ନାଁ ଶିବ ପ୍ରଧାନ ଅଛି, ସେ ଷ୍ଟୋଲେନ୍ ମୋବାଇଲ ଆଉ ଗାଡ଼ି ଗୋଟେ ମୋଟର ସାଇକେଲ ରଖିକି ଏପଟରେ ଆସୁଛି ବୋଲି ଗୋଟେ ଖବରଟା ଥିଲା। ତାପରେ ଆମେ ବେହେରାପାଲି ଛକ ପାଖରେ ବ୍ଲକିଂ ଲଗାହେଲା। ବ୍ଲକିଂ ଲଗାହେଲା ପରେ ସେ ଆକ୍ୟୁଜ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ତା ପାଖରୁ ପ୍ରାୟ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ଆଉ ଗୋଟେ stolen motorcycle, Glamour motorcycle recovery କରାହେଇଛି, ସିଜ୍ ମଧ୍ୟ କରାହେଇଛି। ଆଉ ତାକୁ ଇନଭେଷ୍ଟିଗେସନ୍ ଆଉ ଇଣ୍ଟରୋଗେସନ୍ ସମୟରେ ଯାହା ଜଣାପଡ଼ିଛି କି ଇଏ ତାର ଏମଓ ଏମିତି ଅଛି କି ସେ ସବୁବେଳେ ପ୍ରାୟ ୱିକଲି ମାର୍କେଟ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେ ଯେଉଁଠି ଲୋକମାନେ ବିଜି ଥାନ୍ତି ଭେଜିଟେବଲ୍ ଏସବୁ କିଣିବାରେ, ଆଉ ଫ୍ରଣ୍ଟ ପକେଟରେ ପ୍ରାୟତଃ ଲୋକମାନେ ଯେଉଁ ମୋବାଇଲ ରଖନ୍ତି, ସେ ମୋବାଇଲଟାକୁ କନିଙ୍ଗଲି ସେ ଫ୍ରଣ୍ଟ ପକେଟରୁ ଚୋରି କରିକି ନେଇଯାଏ। ତ ସେଇ ଏମୋରେ ସେ କରିବା ପାଇଁ ବଲାଙ୍ଗୀର ଟାଉନରେ କରିଥାନ୍ତେ। ଏଗୁଡ଼ାକ ସବୁ ବାହାର ଜିଲ୍ଲାରେ କରିକିରି ଆସିଛି ସେ ଏଇ ସ୍ମାର୍ଟ ମୋବାଇଲ ଫୋନ୍ ସବୁ। ତ ସେଗୁଡ଼ାକ ତାଠାରୁ ସିଜ୍ ହେଇଛି ଆଉ ଫର୍ଦର ତାକୁ ଇଣ୍ଟରୋଗେସନ୍ କରାଯିବ। ଆଉ କେଉଁ କେଉଁ ଜାଗାରୁ ମୋଟରସାଇକେଲ ଚୋରି ଆଉ କ'ଣ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରହିଛି।
ତାହେଲେ ସାର୍, ବଲାଙ୍ଗୀରରେ ବି ଚୋରି କରିବା ପାଇଁ ଆସୁଥିଲେ?
ହଁ, ବଲାଙ୍ଗୀରରେ ସେ ଏଣ୍ଟ୍ରି କରିଥିଲା। ବଲାଙ୍ଗୀରରେ ଯାହା ପ୍ରାଥମିକ ହିସାବରେ ଏବେ ସୁଦ୍ଧା ତାଠାରୁ କିଛି କଲା ଭଳିଆ ଜଣାପଡ଼ୁନି, ବଟ୍ ଗୋଟେ ଯେଉଁ ମୋଟରସାଇକେଲଟା ରିକଭରି ହେଇଛି, ସେଇଟା ବଲାଙ୍ଗୀରରୁ ଚୋରି ହେଇଥିଲା ଏବଂ ସେ ଗାଡ଼ିଟା ମଧ୍ୟ ରିକଭରି
ସାର୍, ଏମାନେ
ମୋବାଇଲ କେତେଟା ମୋବାଇଲ?
ତା ପାଖରୁ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ରିକଭରି ହେଇଛି, ଯେମିତିକି ଆପଣଙ୍କୁ।
ଆଉ କିଏ କିଏ ତା ସହିତ?
ତା ସାଙ୍ଗରେ ଆଉ ଗୋଟେ ଛୋଟ ପିଲାଟେ ଅଛି, ଜୁଭେନାଇଲ ଅଛି। ଆମେ ତାକୁ ଦେଖିବୁ, ତାର ଯାହା ଲିଗାଲ ଫର୍ମାଲିଟିଜ ହେବ କରିବୁ।
Bureau report, Bigul TV.
Sambalpuri.